ନମସ୍କାର ଦର୍ଶକ ବନ୍ଧୁ, ଆଜି ତାରିଖ 18 ସେପ୍ଟେମ୍ବର 2025, ଦିନ ଗୁରୁବାର। ଆସନ୍ତୁ ଜାଣିବା ଆଜିର ଦେଶ ବିଦେଶ ବିଷୟରେ ବଛା ବଛା ଗୁରୁତ୍ୱପୂର୍ଣ୍ଣ 50ଟି ବଡ଼ ଖବର ମାତ୍ର 20 ମିନିଟରେ। କିନ୍ତୁ ଏପର୍ଯ୍ୟନ୍ତ ଯଦି ଆପଣ ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରି ନିଅନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ଆଜି ତାଙ୍କ 75 ଜନ୍ମଦିନରେ ମଧ୍ୟପ୍ରଦେଶକୁ ଦେବେ ବଡ଼ ଭେଟି। ଧାରରେ ଦେଶର ସବୁଠାରୁ ବଡ଼ ମିଆମିତ୍ର ପାର୍କର ଉଦ୍ଘାଟନ କରିବେ। 3 ଲକ୍ଷ ଲୋକଙ୍କୁ ମିଳିବ ରୋଜଗାର। ଏହି ପାର୍କ 2100 ଏକର ଜମିରେ ନିର୍ମାଣ ହେବ। ଏହା ଦେଶର ପ୍ରଥମ ଏପରି ପାର୍କ ହେବ, ଯାହା କପା ଆଧାରିତ ଉଦ୍ୟୋଗକୁ ପ୍ରୋତ୍ସାହିତ ଦେବ। ପାର୍କଟି ସମ୍ପୂର୍ଣ୍ଣ ଭାବେ ସୌରଶକ୍ତି ଦ୍ୱାରା ପରିଚାଳିତ ହେବ। କ୍ଷୀର ଲିଟର ପିଛା 2 ଟଙ୍କା ଶସ୍ତା ହେଲା। ଘିଅ, ପନିର, ଆଇସ୍କ୍ରିମ ସମସ୍ତ ଖାଦ୍ୟ ସାମଗ୍ରୀର ଦାମ ମଧ୍ୟ ହ୍ରାସ ପାଇଲା। ଦେଶର ଜଣାଶୁଣା କମ୍ପାନୀ ମଧ୍ୟ ଡାଏରୀ ଏବଂ ବଡ଼ ଘୋଷଣା କରିଛି। ଗ୍ରାହକଙ୍କୁ ଜିଏସଟିର ସମ୍ପୂର୍ଣ୍ଣ ଲାଭ ମିଳିବ। 22 ସେପ୍ଟେମ୍ବର ନୂଆ ଦର ଲାଗୁ ହେବ। ମୋବାଇଲର ଅତ୍ୟଧିକ ବ୍ୟବହାର ଯୋଗୁଁ ପିଲାମାନଙ୍କ ମାନସିକ ସ୍ଥିତି ବିଗୁଡୁଛି, ବିକାଶ ପ୍ରଭାବିତ ହେଉଛି। ବିଶେଷଜ୍ଞ ଅନୁଯାୟୀ, ମୋବାଇଲ କାରଣରୁ ପିଲାମାନଙ୍କ ମଧ୍ୟରେ ମୋଟାପଣ, ବେକ ଏବଂ ମେରୁଦଣ୍ଡ ସମ୍ବନ୍ଧୀୟ ରୋଗ ମଧ୍ୟ ଦେଖିବାକୁ ମିଳୁଛି, ଯାହା ଭବିଷ୍ୟତରେ ଗମ୍ଭୀର ରୂପ ନେଇପାରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ଆଜି ଦିଲ୍ଲୀ ବିଜେପି 17ଟି କାର୍ଯ୍ୟକ୍ରମ ଆୟୋଜନ କରିବ, ଯେଉଁଥିରେ ସ୍ୱଚ୍ଛତା ଅଭିଯାନ, ରକ୍ତଦାନ ଶିବିର, କ୍ରୀଡ଼ା ପ୍ରତିଯୋଗିତା ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ସାମିଲ ରହିବ। ଆଦାନୀଙ୍କ କମ୍ପାନୀରୁ ମିଳିଲା କେଦାରନାଥ ରୋପୱେ ପ୍ରକଳ୍ପ। ମାର୍ଚ୍ଚ ମାସରେ 12.9 କିଲୋମିଟରରେ ଲମ୍ବା ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। ଏହାର ତିଆରି ହେବା 6 ବର୍ଷ ଲାଗିଲା। ଚୀନରେ ବାଜିଲା ଦେଶର ଡଙ୍କା। ଭାରତ ସ୍କିଲ୍ ରେସିଂ ବିଶ୍ୱ ଚାମ୍ପିୟନରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଲା। ଆନନ୍ଦ କୁମାର ଓ କୁଶ ଶର୍ମା ଚମକିଲେ। ପ୍ରଧାନମନ୍ତ୍ରୀ ମୋଦି ଶୁଭେଚ୍ଛା ଜଣାଇଲେ। ଅଯୋଧ୍ୟା ରାମ ମନ୍ଦିରରେ ସୁନାର ଯୁକ୍ତ ବାଉଣ୍ଡ୍ରି ୱାଲ ନିର୍ମାଣ ଆରମ୍ଭ। 14 ଫୁଟ ଚଉଡ଼ା ଓ 30 ଫୁଟ ଉଚ୍ଚ କାନ୍ଥ ନିର୍ମାଣ ହେବା। ସିସିଟିଭି କ୍ୟାମେରା, 24ରୁ ଅଧିକ ୱାଚ୍ ଟାୱାର ଏବଂ ଆଧୁନିକ ସ୍ନେହର ସମେତ ଅନେକ ସୁବିଧା ରହିବ। ଟିମ୍ ଇଣ୍ଡିଆକୁ ମିଳିଲା ନୂଆ ଜର୍ସି ସ୍ପନ୍ସର। ଟିମ୍ 11 ସ୍ଥାନରେ ଏବେ ଆପଲ ଟାୟାର୍ସ ବିସିସି ସହ ହାତ ମିଳାଇଛି। କମ୍ପାନୀ ପ୍ରତି ମ୍ୟାଚ୍ ପାଇଁ 4.5 କୋଟି ଟଙ୍କା ଦେବ। 2028 ପର୍ଯ୍ୟନ୍ତ ଚୁକ୍ତି ହୋଇଛି। ଏବେ କେବଳ ତତ୍କାଳ ନୁହେଁ, ଜେନେରାଲ ରିଜର୍ଭେସନ ମଧ୍ୟ ଆଧାର ଯାଞ୍ଚ କରିବାକୁ ପଡ଼ିବ। ଭାରତୀୟ ରେଳବାଇ ଏକ ବଡ଼ ପରିବର୍ତ୍ତନ କରିଛି। 1 ଅକ୍ଟୋବରରୁ ଆଇଆରସିଟିସି ୱେବସାଇଟ୍ ଆପ୍ ମାଧ୍ୟମରେ ପ୍ରଥମ 15 ମିନିଟ୍ କେବଳ ଆଧାର ଓଟିପିରେ ଟିକେଟ ବୁକ୍ କରିହେବ। ଏହାଦ୍ୱାରା କଳା ବଜାରୀ କମ୍ ହେବ। ବିହାର ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ବିନା ସୁଧରେ ଋଣ ମିଳିବ। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବଡ଼ ଘୋଷଣା କରି କହିଛନ୍ତି, କ୍ରେଡିଟ କାର୍ଡ ଯୋଜନା ଅଧୀନରେ ଏବେ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିନା କୌଣସି ସୁଧରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ମିଳିବ। କୃଷକମାନଙ୍କ ପାଇଁ ଖୁସି ଖବର। ହରିୟାଣାରେ 1 ଅକ୍ଟୋବର ପୂର୍ବରୁ ଫସଲ କମାଯିବ, କିଣାଯିବ। ମୁଖ୍ୟମନ୍ତ୍ରୀ ନାୟବ ସୈନୀଙ୍କ ପ୍ରସ୍ତାବକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଚିନି କଳ ଦୂରତା ପ୍ରସ୍ତାବ ମଧ୍ୟ ହୋଇଯାଇଛି। ଆସାମର ଅଧିକାରୀ ନିର୍ଭୁତ ଘରେ ସ୍ପେଶାଲ ଡିଜିଟାଲ ଟିମ୍ ଚଢ଼ାଉ କଲା। 2 କୋଟି ଟଙ୍କାର ଗହଣା ଓ 92 ଲକ୍ଷ ନଗଦ ଟଙ୍କା ଜବତ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଲେ, ଲାଞ୍ଚ ନେଇ ହିନ୍ଦୁମାନଙ୍କର ଜମି ସନ୍ଦିଗ୍ଧଙ୍କ ନାମରେ କରୁଥିଲେ। ପଞ୍ଜାବରେ ରାହୁଲ ଗାନ୍ଧୀଙ୍କର ଏସପିଙ୍କ ସହ ଯୁକ୍ତିତର୍କ। ପାକିସ୍ତାନ ସୀମା ନିକଟକୁ ଯିବାରୁ ଅଟକାଇଲା। କଂଗ୍ରେସ ନେତା କହିଲେ, ଭାରତରେ ମୋତେ କେହି ରୋକିପାରିବେ ନାହିଁ। ସୁରକ୍ଷା ଭୟ ଅନ୍ୟ କାହାକୁ ଦେଖାନ୍ତୁ। ହିନ୍ଦୁସ୍ତାନ ମାଟିରେ ଅସୁବିଧାରେ ଥିବା ପ୍ରତ୍ୟେକ ଭାରତୀୟଙ୍କ କଥା ଶୁଣିବା ମୋର ଅଧିକାର ଓ ଦାୟିତ୍ୱ। ପିଲାମାନେ 21ଟି ଭାଷାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ। ଏହି ଅବସରରେ ଦିଲ୍ଲୀ ମେୟର ରେଖା ଗୁପ୍ତା ଏକ ସ୍ୱତନ୍ତ୍ର ଶୋ ଲଞ୍ଚ କଲେ। ହିମାଚଳ ଜଳପ୍ରଳୟ। ଦେହରାଦୁନର ସହସ୍ରଧାରରେ ବାଦଲ ଦଫା ବର୍ଷା ଯୋଗୁଁ ମନ୍ଦିର, ଦୋକାନ ଓ ଘରେ ପଶିଲା ଆବର୍ଜନା। ଟକ୍ସ ନଦୀରେ ଟ୍ରକ ଭାସିଯିବାରୁ 8 ଜଣଙ୍କର ମୃତ୍ୟୁ ଓ 4 ଜଣଙ୍କର ନିଖୋଜ। ସେପଟେ ମଣ୍ଡିରେ ବସ୍ ଷ୍ଟାଣ୍ଡ ଓ ଦଶହରା ଦୋକାନ ପାଣି ବୁଡ଼ିଲା। ରଥରେ ସଜାଇ ସବାର ହୋଇ ଜିଲ୍ଲା ଜିଲ୍ଲାରୁ ହୁଙ୍କାର ଭରିବେ। ଭୋଟର ଅଧିକାର ଯାତ୍ରା ପରେ ଏବେ ପାଟନାର ଗାନ୍ଧୀ ମୈଦାନରୁ ତେଜସ୍ୱୀ ଯାଦବ ବିହାର ଅଧିକାର ଯାତ୍ରା ଆରମ୍ଭ କଲେ। କହିଲେ, ଏହା ଲାଠି ଡଣ୍ଡା ସରକାର, ତେଣୁ ଜନତା କହୁଛନ୍ତି ବହୁତ ହେଲା ନୀତିଶ। ଲୋକେ ଏଠି ଏନଡିଏ ସରକାରଙ୍କ ଅତିଷ୍ଠ। ଦିଲ୍ଲୀ ଏନସିଆର ଲୋକଙ୍କ ପାଇଁ ବଡ଼ ଖୁସି ଖବର। ଏବେ ଟ୍ରାଫିକରୁ ମିଳିବ ମୁକ୍ତି। ଧୌଲା କୁଆଁରୁ ମାନେସର ମଧ୍ୟରେ ଚାଲିବ ପୋର୍ଟ ଟ୍ୟାକ୍ସି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ବଡ଼ ଘୋଷଣା କରିଛନ୍ତି। ପ୍ଲାଟ ଟ୍ୟାକ୍ସିରେ 18ରୁ 25 ଜଣ ବସିପାରିବେ ଏବଂ ଏହାର ସର୍ବାଧିକ ଗତି ଘଣ୍ଟାକୁ 200 କିଲୋମିଟର ହେବ।
କେବଳ ଆଧାର କାହିଁକି, ରାସନ କାର୍ଡ, ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନକଲି ହୋଇପାରେ। ବିହାରରେ ଏସ୍ଆଇଆରକୁ ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇ କହିଛନ୍ତି, ଅନ୍ୟ ଦସ୍ତାବିଜ ମଧ୍ୟ ଜାରି ହୋଇପାରେ। ତେଣୁ କେବଳ ଆଧାର କାର୍ଡକୁ ଅଲଗା ଦୃଷ୍ଟିରେ ଦେଖାଯିବା ଉଚିତ ନୁହେଁ। ପ୍ରଧାନମନ୍ତ୍ରୀ ମୋଦି ଭାଗଲପୁରରେ 150 ଏକର ଜମି ଆମଦାନୀକୁ ଦେଲେ। କଂଗ୍ରେସ ନେତା ପବନ ଖେଡ଼ା ଅଭିଯୋଗ ଆଣି କହିଲେ, କୃଷକମାନଙ୍କୁ ଧମକାଇ ଜମି ନିଆଯାଉଛି। ତାହାର ନିରାଶାଂଶ କରିବାକୁ ସେ ବିହାର ଆସିଛନ୍ତି। ୟୁପିରେ ଗାଡ଼ି ମାଲିକଙ୍କୁ ବଡ଼ ଆଶ୍ୱସ୍ତି। 5 ବର୍ଷର ସମସ୍ତ ଇ ଚାଲାଣ ଫାଇନ ହେବ। ପରିବହନ ବିଭାଗର ତଥ୍ୟ ଅନୁଯାୟୀ 2017ରୁ 2021 ପର୍ଯ୍ୟନ୍ତ ବକେୟା ଥିବା ଇ ଚାଲାଣ ସମସ୍ତ ରଦ୍ଦ ହୋଇଯିବ। ହରିୟାଣାରେ ବିଧାୟକ ଉପରେ ମେହେରବାନ ହେଲା ସୈନ୍ୟ ସରକାର। କାର କିଣିବା ପାଇଁ 1 କୋଟି ଟଙ୍କାର ଋଣ ଦେବେ। ଏହାଛଡ଼ା ମାସିକ 10,000 ଟଙ୍କା ଯାତ୍ରା ଭତ୍ତା ମିଳିବ। ରାଜ୍ୟପାଳ ମଞ୍ଜୁର ପରେ ନିଯୁକ୍ତି ଜାରି କରିଲା। ଇସ୍ରାଏଲର କତାର ସମେତ ଅଛନ୍ତି ଦେଶ ଉପରେ ଆକ୍ରମଣ। ମୁସଲିମ ଦେଶମାନେ ଜରୁରୀକାଳୀନ ବୈଠକ କଲେ। ଆରବ ଦେଶମାନଙ୍କର ଏକ ମିଳିତ ସେନା ଗଠନ ଓ ସାଧାରଣ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା ହେଲା। କାଶ୍ମୀର ପର୍ଯ୍ୟନ୍ତ ରେଳ ଯୋଗ ସେନାର ରାସ୍ତା ସହଜ ହେଲା। ଲେହ ପର୍ଯ୍ୟନ୍ତ ଟ୍ରେନ ଯୋଗ ନିତିଦିନିଆ ସାମଗ୍ରୀ ପଠାଯାଉଛି। ଫେରିବା ବେଳେ ସେଓ ଭର୍ତ୍ତି ହୋଇ ଆସିବା। କାଶ୍ମୀର ବ୍ୟବସାୟୀମାନେ ବଡ଼ ଆଶ୍ୱସ୍ତି ପାଇବେ। ଗୋରଖପୁରରେ ଏନ୍ଇଇଟି ଛାତ୍ରଙ୍କ ହତ୍ୟା ଘଟଣାରେ କ୍ରୋଧିତ ଅଖିଳେଶ ଯାଦବ ସରକାରଙ୍କୁ ଜବାବ ମାଗିଲେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇ କହିଲେ, ପଶୁ ତସ୍କରଙ୍କୁ ସରକାର ଓ ପ୍ରଶାସନ ଉଭୟ ସୁରକ୍ଷା ଦେଉଛନ୍ତି। ବିଜେପି ଗଲେ ନ୍ୟାୟ ଆସିବ। ସୁପ୍ରିମକୋର୍ଟ ଧର୍ମାନ୍ତରଣ ଆଇନ ଉପରେ ଆଠଟି ରାଜ୍ୟକୁ ନୋଟିସ ପଠାଇଲେ। 4 ସପ୍ତାହ ମଧ୍ୟରେ ଜବାବ ମାଗିଲେ। ଆବେଦନକାରୀ କହିଲେ, ଏହି ଆଇନ ସଂଖ୍ୟାଲଘୁଙ୍କ ଧାର୍ମିକ ସ୍ୱତନ୍ତ୍ରତା ଉପରେ ରୋକ ଲଗାଯାଉଛି ଏବଂ ଆନ୍ତଃଧର୍ମୀୟ ବିବାହ ଓ ଧାର୍ମିକ ରାଜନୀତିକୁ ଟାର୍ଗେଟ କରୁଛି। ସିବିଏସଇ ନୂଆ ନିୟମ ଜାରି କଲା। ସ୍କୁଲଗୁଡ଼ିକରେ ବୋର୍ଡ ପରୀକ୍ଷା ପାଇଁ 75% ଉପସ୍ଥାପନା ବାଧ୍ୟତାମୂଳକ। ଛାତ୍ରଛାତ୍ରୀଙ୍କ ଉପସ୍ଥାପନା କମ ହେଲେ ଆଭ୍ୟନ୍ତରୀଣ ମୂଲ୍ୟାୟନ ଓ ପରିବାର ଘୋଷଣା କରାଯିବ ନାହିଁ। ଏଥିପାଇଁ ସ୍କୁଲ ଦାୟୀ ରହିବ। ଝାଡ଼ଖଣ୍ଡରେ ଏବେ ଓଲା, ଉବର ଭଳି ମମତା ବାହନ ସୁବିଧା ମିଳିବ। ଗର୍ଭବତୀ ମହିଳାମାନଙ୍କୁ ଅସୁବିଧା ହେବ ନାହିଁ। ଏଥିସହ ରାଜ୍ୟରେ ଆମ୍ବୁଲାନ୍ସ ସଂଖ୍ୟା ମଧ୍ୟ ବଢ଼ାଯିବ ଏବଂ ସଦର ଡାକ୍ତରଖାନାକୁ ବିକଶିତ କରାଯିବ। ଗୁରୁଗ୍ରାମରେ ବଢୁଥିବା ଟ୍ରାଫିକ ଜାମ୍ ଓ ଜଳବନ୍ଦୀ ମଧ୍ୟରେ ଦାମୀ ଗାଡ଼ି, ଦାମୀ ରାପିଡ ମେଟ୍ରୋ ଯାତ୍ରୀମାନଙ୍କ ପସନ୍ଦ ପାଲଟିଛି। 3 ମାସରେ 13,065% ଯାତ୍ରୀ ବଢିଛନ୍ତି। ଦିଲ୍ଲୀ ରୋହତକ କରିଡରର ଡିପିଆର ମଧ୍ୟ ପ୍ରସ୍ତୁତ ହେବ। ଅପରେସନ ସିନ୍ଦୁରରେ ମାସୁଦ ଆଝାରର ପରିବାର ଧ୍ୱଂସ ହେଲା। ଜୈଶ-ଏ-ମହମ୍ମଦର ମୁଖ୍ୟ କମାଣ୍ଡର ମାସୁଦ ଇଲିୟାସ କାଶ୍ମୀରର ବଡ଼ ସ୍ୱୀକାରୋକ୍ତି। କହିଲା, ଭାରତର ଆକ୍ରମଣ ମାସୁଦ ପରିବାରର ଚିହ୍ନବର୍ଣ୍ଣ ମିଳିନଥିଲା। ହିନ୍ଦୁ ଧର୍ମର ସମ୍ମାନ ଦେଲାନି, ତେଣୁ ଶିଖ, ଜୈନ, ବୌଦ୍ଧ, ଲିଙ୍ଗାୟତ ଧର୍ମ ସୃଷ୍ଟି ହେଲା। କର୍ଣ୍ଣାଟକ ମନ୍ତ୍ରୀ ପ୍ରିୟଙ୍କା ଖଡଗେଙ୍କ ବିଦାୟୀ ବୟାନ। କହିଲେ, ଭାରତରେ ଯେତେ ଧର୍ମ ସୃଷ୍ଟି ହୋଇଛି, ସେସବୁ ଏହି ଅସମାନ ବିରୋଧରେ ସୃଷ୍ଟି ହୋଇଛି। ଅନଲାଇନ ବେଟିଂ ଆପ୍ ମାମଲାରେ ଇଡି କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କଲା। ଯୁବରାଜ ସିଂ ଓ ରବିନ ଇକ୍କାଙ୍କୁ ସମନ ପଠାଇଲା। ଅଭିନେତା ସୋନୁ ସୁଦଙ୍କୁ ମଧ୍ୟ ପଚରାଉଚରା ପାଇଁ ଡକାଗଲା। ନତାଶାଙ୍କ ସହ ଛାଡ଼ପତ୍ର ଓ ବ୍ରେକଅପ୍ ପରେ ଦ୍ୱିତୀୟ ପ୍ରେମରେ ହାର୍ଦ୍ଦିକ ପାଣ୍ଡ୍ୟା। ମଡେଲ ମାହିରା ଶର୍ମାଙ୍କ ସହ ଡେଟିଂର ଗୁଜବ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଗାମୀ ମାସରେ ବେକାରୀ ହାର 5.1%କୁ ହ୍ରାସ। ଗତ ଦ୍ୱିତୀୟ ମାସରେ ହ୍ରାସ। ପୁରୁଷଙ୍କ ମଧ୍ୟରେ ବେକାରୀ 5 ମାସର ସର୍ବନିମ୍ନ ସ୍ତରରେ। ମହିଳାଙ୍କ ନିଯୁକ୍ତିର କ୍ରମାଗତ ବୃଦ୍ଧି। ପଞ୍ଜାବର ବନ୍ୟା ପ୍ରଭାବିତ ଅଞ୍ଚଳରେ ମାନ ସରକାର ସ୍ୱାସ୍ଥ୍ୟ ଶିବିର ଆୟୋଜନ କଲେ। 2300ରୁ ଅଧିକ ଗାଁରେ ସ୍ୱାସ୍ଥ୍ୟ ମିଶନ ପହଞ୍ଚିଲା। ଲୋକେ କହିଲେ, ପ୍ରଥମ ଥର ପାଇଁ ସରକାର ନିଜ ଦୁଆରକୁ ଆସିଛନ୍ତି। ରାଜସ୍ଥାନରେ ଦେଖିବାକୁ ମିଳିଲା ହିନ୍ଦୁ ମୁସଲିମ ଭାଇଚାରାର ଉଦାହରଣ। ଭିଲେରରେ ମୁସଲିମ ଯୁବକ ପୁଅର କର୍ତ୍ତବ୍ୟ ତୁଲାଇଲେ। ଏକାକୀ ରହୁଥିବା ଶାନ୍ତି ଦେବୀଙ୍କ ହିନ୍ଦୁ ରାଜନୀତିରେ ଅନ୍ତିମ ସଂସ୍କାର କଲେ। କହିଲେ, ତ୍ରିବେଣୀ ଅସ୍ଥି ବିସର୍ଜନ କରିବି। ବିହାରରେ ଇଞ୍ଜିନିୟରିଂ ସେମିଷ୍ଟର ଟପ୍ପରମାନଙ୍କୁ ଲ୍ୟାପଟପ୍ ଓ ନଗଦ ଟଙ୍କା ମିଳିବ। ଶିକ୍ଷାମନ୍ତ୍ରୀ ସୁମିତ କୁମାର ସିଂହ ଘୋଷଣା କରି କହିଛନ୍ତି, ବୈଷୟିକ କଲେଜଗୁଡ଼ିକରେ ପାଞ୍ଚଟି ବିଦେଶୀ ଭାଷା ପଢ଼ାଯିବ। ନବରାତ୍ରିରେ ମା ବୈଷ୍ଣୋଦେବୀଙ୍କ ଦର୍ଶନ କରିହେବ। ଯାତ୍ରାକୁ ନେଇ ଶ୍ରାଇନ ବୋର୍ଡ ନୂଆ ଅପଡେଟ୍ ଦେଇ କହିଛନ୍ତି, ସମସ୍ତ ମାର୍ଗର ମରାମତି କାର୍ଯ୍ୟ ଚାଲିଛି। ପାଗରେ ତୁଷାର ଆସିବା ମାତ୍ରେ ସମସ୍ତ ମାର୍ଗ ଖୋଲାଯିବ। ପାକିସ୍ତାନର ଉପମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଅସ୍ତିତ୍ୱ ଉପରେ ଟ୍ରମ୍ପଙ୍କ ଦାବିକୁ ଖାରଜ କଲେ। ଇଶାକ ତାର କହିଲେ, ଭାରତ କେବେ ବି ତୃତୀୟ ଦେଶର ମଧ୍ୟସ୍ଥତା ସ୍ୱୀକାର କରିନାହାନ୍ତି।
ନେପାଳ ହିଂସା ପରେ ବଙ୍ଗ ଓ କେନ୍ଦ୍ର ସରକାରଙ୍କ ସତର୍କ। ସୁରକ୍ଷା ପ୍ରସଙ୍ଗରେ ରାଜନୈତିକ ତିକ୍ତତାରୁ ଦୂରେଇ ରହିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଲେ, ଏଗୁଡ଼ିକ ରାଷ୍ଟ୍ରୀୟ ସ୍ୱାର୍ଥର ପ୍ରସଙ୍ଗ ଏବଂ ଏହା ଉପରେ ଟିଏମସି, ବିଜେପି ମଧ୍ୟରେ କୌଣସି ମତଭେଦ ନାହିଁ। ଏନଡିଏ ପଞ୍ଜାବ ଉପରେ ମହାଗଠବନ୍ଧନରେ ନହେଲା। ବିହାରରେ ତେଜସ୍ୱିନୀଙ୍କୁ କ୍ଷମତାକୁ ଆଣିବା ପାଇଁ ପୁଣି ସକ୍ରିୟ ହେଲେ ଆରଜେଡି। ସୁପ୍ରିମ ଲାଗୁ ଜବତ। ଯୁବ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଋଣ ନୀତି ପ୍ରସ୍ତୁତ କଲେ। ବାଚସ୍ପତି ଆମର ବ୍ୟକ୍ତିଗତ କଥା ଶୁଣୁଛନ୍ତି। ରାଜସ୍ଥାନ କଂଗ୍ରେସର ମହିଳା ବିଧାୟକ ସୁମାଳା ନାୟକ ଗୀତା ବର୍ବର କହିଲେ, ମହିଳାମାନେ ସଦନରେ ମଧ୍ୟ ସୁରକ୍ଷିତ ନୁହନ୍ତି। ପ୍ରାଇଭେସି କଣ କେବଳ ବେଡରୁମ, ବାଥରୁମ ପର୍ଯ୍ୟନ୍ତ ସୀମିତ ରହିବ? ୟୁପିରେ ପଞ୍ଚାୟତ ନିର୍ବାଚନରେ ଆରଏଲଡି ଏକାକୀ ମଇଦାନକୁ ଓହ୍ଲାଇବାକୁ ଘୋଷଣା କଲା। ବିଜେପି ଆତଙ୍କ ପାର୍ଟି ସୁପ୍ରିମ ଜୟନ୍ତ ଚୌଧୁରୀଙ୍କୁ ମନାଇବା ପାଇଁ ବିଶେଷ ପ୍ରସ୍ତୁତି କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ସାରା ଦେଶରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବ। 10 ଲକ୍ଷ ଟଙ୍କା ମହିଳା ମଧ୍ୟ ଲାଭ ପାଇବେ। ସମଗ୍ର ହିମାଳୟ ଅଞ୍ଚଳରେ ଉପରେ ବିପର୍ଯ୍ୟୟର ଆଶଙ୍କା। ସୁପ୍ରିମକୋର୍ଟ ହିମାଚଳର ପରିବେଶ ସମ୍ବନ୍ଧୀୟ ଜନସ୍ୱାର୍ଥ ମାମଲାର ପରିସର ବଢ଼ାଇବାକୁ ସଂକେତ ଦେଲେ। 23 ସେପ୍ଟେମ୍ବର ରାୟ ଶୁଣାଇବେ। ପାକିସ୍ତାନ ମୁହଁରେ ଶସ୍ତା ଚାପୁଡ଼ା। ଆଇସିସି ମ୍ୟାଚ୍ ରେଫରି ହଟାଇବାକୁ ଦାବିକୁ ଖାରଜ କଲା। ଏସିଆ କପରେ ଜିତିବା ଉପରେ ଟିମ୍ ଇଣ୍ଡିଆ ପାକିସ୍ତାନ ଖେଳାଳିଙ୍କ ସହ ହାତ ମିଶାଇ ନଥିଲେ। ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ମୁଖ୍ୟମନ୍ତ୍ରୀ ଧାମୀଙ୍କ ସହ ଫୋନରେ କଥା ହେଲେ। ଉତ୍ତରାଖଣ୍ଡ ବର୍ଷାଜନିତ ସ୍ଥିତିରେ ସୂଚନା କଲେ। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟକୁ ସମସ୍ତ ସମ୍ଭବ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି। ନେପାଳ ଜେଲରୁ ଫେରାର ଏକ କଏଦୀ ଖୋଜୁଛନ୍ତି ଭାରତୀୟ ଏଜେନ୍ସି। ଦୋହାର ନାଗରିକ ମାମଲାର ଯାଞ୍ଚ କରାଯାଉଛି। ଏସଏସବିର ବିହାର ପୋଲିସ ସୀମାରେ ଦବାବିସ୍ତ ଯାଞ୍ଚ କରୁଛନ୍ତି। ୟୁପିରେ ଆଗ୍ରାରେ ଯାତ୍ରୀମାନଙ୍କ ପାଇଁ ସୁବିଧା ବଢିବ। ଏୟାରପୋର୍ଟ ଓ ମେଟ୍ରୋରେ ସିଟି ବସ୍ ସେବା ଆରମ୍ଭ ହେଲା। ନଭେମ୍ବର 5ଟି ମେଟ୍ରୋ ଷ୍ଟେସନ ଚାଲୁ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ଚାଲ ଜିତେ ହେ ଫିଲ୍ମ ପୁଣ୍ୟ ମୁକ୍ତିଲାଭ କରିବ। ଏହି ଫିଲ୍ମ ପ୍ରତ୍ୟେକ କାର୍ଯ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଓ ଗୁରୁତ୍ୱ ଦେବା ପାଇଁ ପ୍ରେରଣା ଦେବ। ବିହାର ଦରଭଙ୍ଗାରେ ତେଜସ୍ୱୀ ଯାଦବଙ୍କ ସମେତ ମହାଗଠବନ୍ଧନରେ ଚାରି ନେତାଙ୍କ ବିରୋଧରେ ଏଫଆଇଆର ଦାଖଲ। ଜଣେ ମହିଳା ମା ଭଉଣୀ ଯୋଜନାରେ ଠକେଇ ଅଭିଯୋଗ ଆଣିଛନ୍ତି। ଜାମ୍ମୁ କାଶ୍ମୀର ଭୂସ୍ଖଳନ ତାଣ୍ଡବ ଜାରି। ବୈଷ୍ଣୋଦେବୀ ମାର୍ଗ ଉପରେ ଏବେ ଜାତୀୟ ରାଜପଥରେ ମାଟି ଅତଡା ଖସିଲା। କୃଷ୍ଣଙ୍କ ଖାସ ରାସ୍ତାରେ ଯାତାୟାତ ବନ୍ଦ। ମହାରାଷ୍ଟ୍ର ସ୍ଥାନୀୟ ନିର୍ବାଚନ 31 ଜାନୁଆରୀ 2026 ସୁଦ୍ଧା କରାଯାଉ, ସୁପ୍ରିମକୋର୍ଟ ସରକାର ନିର୍ବାଚନ ଆୟୋଗକୁ ଆଦେଶ ଦେଲେ। ନ୍ୟାୟାଳୟ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସମ୍ବନ୍ଧରେ ଆଉ କୌଣସି ସମୟସୀମା ବଢ଼ାଯିବ ନାହିଁ। ଏବଂ ଏଥିସହ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲନ୍ତୁନି।